ତାହେଲେ ଆଜି ଆମେ ଏ ଜାଗାରେ
ଶୁଣନ୍ତୁ, ଶୁଣନ୍ତୁ ମ୍ୟାଡ଼ାମ୍, ନାଇଁ, ଆମେ ହଉ।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଣୀଭୂମି ଗ୍ରାମରେ ଥିବା ରାଣୀଭୂମି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କିଛିଦିନ ହେବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଲାଗି ରହିଛି ମନମାନି। ଯାହା ପିଲାମାନଙ୍କ ଉପରେ ପ୍ରଭାବ ପକାଇଥିବାରୁ ତାହା ଧୀରେ ଧୀରେ କୁହୁଳି କୁହୁଳି ଗ୍ରାମବାସୀ ଏବଂ ସ୍କୁଲର କମିଟିମାନଙ୍କ କାନରେ ପଡ଼ିଥିଲା, ଯାହାଫଳରେ ଗ୍ରାମବାସୀ ଆସି ସ୍କୁଲରେ ପହଞ୍ଚିଥିଲେ। ମାର୍ଚ୍ଚ ମାସରେ ଦେଖିଥିଲେ ଯେ ପ୍ରଧାନ ଶିକ୍ଷକଙ୍କୁ ଅନ୍ୟ 3 ଜଣ ଶିକ୍ଷକ ଖାତିର କରୁନଥିବା ଜଣାପଡ଼ିଥିଲା।
ପ୍ରେସିଡେଣ୍ଟ ଅଛି।
ଆପଣଙ୍କ ସ୍କୁଲରେ ବର୍ତ୍ତମାନ ବିଶୃଙ୍ଖଳା ଚାଲିଛି, ଯେଉଁଟାକି ତାଲା ପଡ଼ିଥିଲା ଆଜି ଗେଟ୍ରେ, ପିଲାମାନେ ବାହାରେ ଠିଆ ହେଇଥିଲେ।
ସାର୍ମାନଙ୍କର ଅଣ୍ଡରଷ୍ଟାଣ୍ଡିଂ।
କ'ଣ ମାନେ କ'ଣ ଅଣ୍ଡରଷ୍ଟାଣ୍ଡିଂ ମାନେ କ'ଣ?
କେଉଁ ଷ୍ଟାଫ୍ ଏତେ ଷ୍ଟାଫ୍ ପଢ଼ୁନାହାନ୍ତି।
ତା ଉପରେ ଆପଣ କେବେ ଜଣାଇଥିଲେ ବିଓ?
ହୁଁ।
ବିଓ କ'ଣ କହିଲେ?
ମାର୍ଚ୍ଚ ମାସରେ ହେଇଥିଲା।
ମାର୍ଚ୍ଚ ମାସରେ ଜଣାଇଥିଲେ।
ବିଓ କ'ଣ କହିଲେ?
ବିଓ କିଛି ଆକ୍ସନ୍ ନେଇନାହାନ୍ତି।
ନେଇନଥିଲେ, ସେଥିପାଇଁ ଆଜି ତାଲା ପକାଇଥିଲେ?
CRC ଆସିଥିଲେ ହେଲେ ସ୍କୁଲକୁ।
କିନ୍ତୁ କୌଣସି ଆକ୍ସନ୍ ନେଇନଥିଲେ, ସେଥିପାଇଁ କୌଣସି ଆକ୍ସନ୍ ନେଲେନି?
ନା।
ଯେଉଁଥିପାଇଁ ଆଜି ତାଲା ପକାଇଥିଲେ।
ଜିରାବାଡ଼ି ପଞ୍ଚାୟତ।
କେଉଁ ବ୍ଲକ?
ଜଗନ୍ନାଥ ପ୍ରସାଦ ବ୍ଲକ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ଅସୁବିଧା ହେଉଛି ମାଷ୍ଟରମାନଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସେମାନଙ୍କ ଏଇଠି ବିଶୃଙ୍ଖଳା ହେଉଛି, ତାଙ୍କ କ'ଣ ହେଉଛି, ପିଲାମାନେ ବି ବିଜାରିଆ ହେଉଛନ୍ତି। ଆଉ ସ୍କୁଲରେ କାଲି ବି ଆମେ ଆସିଥିଲୁ, ଏସବୁ ସମସ୍ୟା ଦେଖିଲୁ। ଦେଖିବା ପରେ ବିଓ ସାର୍ଙ୍କୁ କ'ଣ ଫୋନ୍ କରିକି କହିଲେ, ସାର୍ ଆସିଲେନି। ସେଥିପାଇଁ ଆମେ ଆଉ ଥରେ ଆଜି ଆସିଲୁ ସ୍କୁଲକୁ। ଆଜି ଆସିଛନ୍ତି, ଆସିବା ପରେ କ'ଣ ଫାଇନାଲ୍ ହେବ ବସିଲା ପରେ ଆଉ କଥାବାର୍ତ୍ତା ହେଇକି।
ବର୍ତ୍ତମାନ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଟାକି ଗୋଟେ ସପ୍ତମ ଶ୍ରେଣୀ ପିଲାକୁ ପାଣି ଟାଙ୍କି ସଫା କରିବାକୁ ପଠାଇଥିଲା। ଏଇଟା କେତେ ଦୂର ଠିକ୍?
ପାଣି ଟାଙ୍କି କେତେ ଦୂରରୁ ଏଇଟା କେତେ ଦିନ ତଳ ଭିଡ଼ିଓ ବି ଆମେ ଜାଣିନୁ। କାଲି ଏସବୁ ଇସ୍ୟୁ ହେବା ପରେ ରାତିକି ଆମେ ଭାଇରାଲ ହାରେ ଦେଖିଲୁ।
କିନ୍ତୁ ପିଲାଟା ସ୍କୁଲର କି?
ସ୍କୁଲରେ ହେଇଥିବ, ତାର ଭିଜୁଆଲ ଠିକରେ ଜଣା ପଡ଼ୁନି। ଜଣା ପଡ଼ିଲେ ଦେଖିଲା।
ନାଇଁ, ଯେଉଁ ସ୍ପଟଟା ଦେଖିଲ ସେଥିରେ ସେଇ ସ୍ପଟଟା ନାଇଁ, ଯେଉଁ ଟାଙ୍କି ଫାଙ୍କି ଲାଗିକି ସ୍ପଟଟା, ସେଇଟା ତମ ସ୍କୁଲର କି?
ସେଥିରେ ଜଣା ପଡୁନି କ'ଣ। ହଁ, ଆମ ସ୍କୁଲ ଏଇଟା ତ ସିଓର, କିନ୍ତୁ ଏଇ ଭିଜୁଆଲଟା କାଲିର କି 6 ମାସ ତଳର କି ବର୍ଷ ତଳର, ସେଇଟା ଆମେ ଜାଣିନୁ।
ହେଲେ ଯଦି ଏବେ ବିଓ କିଛି ଠିକ୍ ପ୍ରତିଶ୍ରୁତି ନ ଦିଅନ୍ତି, କ'ଣ କରାହେବ?
ଠିକ୍ ପ୍ରତିଶ୍ରୁତି ନଦେଲେ ସ୍କୁଲ ବନ୍ଦ କରିବେ। ସ୍କୁଲରେ ଯଦି ଆମେ ତାଙ୍କୁ ଛାଡ଼ିବୁ ଆଜି ସ୍କୁଲ ଖୋଲିବା ପାଇଁ, କାଲି ଯଦି ଆଉଥରେ ପ୍ରୋବ୍ଲେମ୍, ସେଥିପାଇଁ ବିଓ ଦାୟୀ ହେବେ କି?
ସ୍କୁଲରେ ମିଟିଂ ଡାକି ଗ୍ରାମବାସୀ ଏବଂ କମିଟି ବସି ବୁଝାସୁଝା କରିଥିଲେ। ହେଲେ କିଛି ଶିକ୍ଷକ ସ୍କୁଲ ଟାଇମ୍ରେ ନ ଆସିବା କଥା ପିଲାମାନେ ଏବଂ ଅଭିଭାବକମାନେ କହିଥିଲେ। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ କହିବାରୁ ସେ କହିଲେ, ମୋ କଥା ଶୁଣୁନାହାନ୍ତି ଏବଂ ମୋତେ ଓଲଟା କହୁଛନ୍ତି ଯେ ତୁମ କଥା ମାନିବୁ ନାହିଁ, ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କଥାରେ ହିଁ ଚାଲିବ। ଏସବୁ ଶୁଣି ଗ୍ରାମ କମିଟି ଲିଖିତ ଭାବରେ ମାର୍ଚ୍ଚ ମାସରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ତାର 4 ମାସ ନ ପୂରୁଣୁ ପୁଣି ଶିକ୍ଷକମାନଙ୍କ ମଧ୍ୟରେ ମନମାନି ଯୋଗୁଁ ଗତକାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇବା ପରେ ସ୍କୁଲରେ ତାଲା ପକାଇ ଗ୍ରାମବାସୀ ଜଗି ବସି ଶିକ୍ଷକ ଏବଂ ପିଲାଙ୍କୁ ଗେଟ୍ ସାମ୍ନାରେ ରଖିଥିଲେ। ଘଟଣାସ୍ଥଳରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କଲ୍ୟାଣୀ ପାଢ଼ୀ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରିବା ପରେ ତାଲା ଖୋଲିଥିଲା। ଭିତରକୁ ଯାଇ 4 ଶିକ୍ଷକଙ୍କ ସହିତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ବିଆରସି ସିଆରସିଙ୍କ ଉପସ୍ଥିତି ରହି ସମସ୍ତ ଘଟଣା ଉପରେ ତନ୍ନ ତନ୍ନ ଯାଞ୍ଚ କରି କାହାର ଭୁଲ ସେମାନଙ୍କୁ ତାଗିଦ କରିଥିଲେ ଏବଂ ଗୋଟିଏ ମାସ ସମୟ ଦେଲେ ଯେ ସମସ୍ତେ ସୁଧୁରି ଯାଅ, ନଚେତ୍ ଅଗଷ୍ଟ ମାସରେ ମୋତେ ଯାହାର ନାମରେ ଅଭିଯୋଗ ଆସିବ ତା ଉପରେ ଲିଖିତ ଆକ୍ସନ ନେବି ବୋଲି କହିଥିଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ। ଏଥିସହିତ କେଉଁ ଶିକ୍ଷକକୁ କେଉଁ ଦାୟିତ୍ୱ ପ୍ରଦାନ କରିବେ ତାହା ଚିଠି ମାଧ୍ୟମରେ ମୋତେ ଏବଂ ସେହି ଶିକ୍ଷକଙ୍କୁ ଜଣାଇବେ। ଏଥିସହିତ ଗ୍ରାମବାସୀ ଏବଂ କମିଟିମାନଙ୍କୁ ବୁଝାସୁଝା କରି ପଠାଇ ଦେଇଥିଲେ। ଏହାପରେ ସ୍କୁଲରେ ଶିକ୍ଷାଦାନ ଠିକ୍ ଭାବରେ ଆରମ୍ଭ ହୋଇଥିଲା। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।